ରାସ୍ତାପାର୍ଶ୍ବରେ ମଇଳା ଆବର୍ଜନା, ପରିବେଶ ଦୂଷିତଏବଂଦୁର୍ଗନ୍ଧମୟ। ଡମ୍ପିଂୟାର୍ଡରେ ମଇଳା ଆବର୍ଜନା ପକାଇବାକୁ ଦାବି। କୋରାପୁଟ ମ୍ୟୁନସିପାଲିଟିର ଆକାଶଗୁଡାରେ ନିଜସ୍ଵ ଡମ୍ପିଂୟାର୍ଡରେ ସହରର ମଇଳା ଆବର୍ଜନା ପକାଯାଉଥିଲା। କିନ୍ତୁ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଏବେ ସେଠାରେ ମଇଳା ଆବର୍ଜନା ପକାଯାଇ ପାରୁନାହିଁ। ଗ୍ରାମବାସୀଙ୍କ ସହ ଅନେକ ଥର ଆଲୋଚନା କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେଣୁ କର୍ତ୍ତୃପକ୍ଷ ବାଧ୍ୟ ହୋଇ ଲାଣ୍ଡିଗୁଡ଼ା ସରକାରୀ କଲେଜ ନିକଟରେ ଥିବା ଏକ ପଡିଆରେ ମଇଳା ଆବର୍ଜନା ପକାଇବା ସହ ଜାତୀୟ ରାଜପଥ କଡ଼ରେ ମଧ୍ୟ ମଇଳା ଆବର୍ଜନା ପକାଉଛନ୍ତି। ଯଦ୍ୱାରା ପରିବେଶ ଦୂଷିତ ଓ ଦୁର୍ଗନ୍ଧମୟ ହୋଇଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବାଟଦେଇ ଯିବା ଆସିବା କରିବା କଷ୍ଟକର ହେଉଥିବା କଲେଜ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତଳିଆ ଅଞ୍ଚଳରେ ମଇଳା ଆବର୍ଜନା ପକାଯାଉଥିବା ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ପ୍ରକାଶ କରିଛନ୍ତି। ପରବ ପାଳନ ପୂର୍ବରୁ ସରକାରୀ କଲେଜ ନିକଟରେ ପଡ଼ିଥିବା ମଇଳା ଆବର୍ଜନା ଉଠାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ସହରରେ ଡମ୍ପିଂୟାର୍ଡ ଥିବା ସତ୍ତ୍ୱେ ସେଠାରେ ମଇଳା ଆବର୍ଜନା ପକାଯାଉନଥିବା ଓ କଲେଜ ରାସ୍ତା କଡ଼ରେ ମଇଳା ଆବର୍ଜନା ପକାଇବାକୁ ନେଇ ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନାଇଁ, ଦେଖନ୍ତୁ, ମ୍ୟାକ୍ସିମମ୍ ୱେଷ୍ଟ ଆମର ଯେତିକି ଅଛି, ହାଉସ୍ ହୋଲ୍ଡ ୱେଷ୍ଟେଜ୍ ଆମର ସେଗ୍ରିଗେଟ୍ ହେଇକି ଆସୁଛି। ତା ଆମର ଦୁଇଟି MCC ଏବଂ MRF ହେଇଛି ସୁନାପୁର ଏବଂ ରଥଶର୍ମା କଲୋନୀରେ, ଆମର ସେଇଠି ପ୍ରୋସେସ୍ ହେଇଯାଉଛି। ଏହା ସହିତ ଯେଉଁ ଡ୍ରେନେଜ୍ରୁ ସିଲ୍ଟ ଆସୁଛି ଏବଂ C&D waste ଆସୁଛି, ତ ସେଇଗୁଡ଼ାକ ଆମର ଲୋ ଲାଇଂ ଏରିଆସ୍ ଯେତିକି ବି ଅଛି, ତଳିଆ ଅଞ୍ଚଳ, ସେଇ ଏରିଆରେ ଯାଇକି ଆମର ଡିସ୍ପୋଜାଲ୍ ହେଉଛି। ଏବଂ ଯେଉଁ OMP ପାଖରେ ଆମର ଯେଉଁ ଲୋ ଲାଇଂ ଏରିଆ ଅଛି, ଭିତରକୁ ଅଛି, ସେଇ ଏରିଆରେ ଆମର ଡିସ୍ପୋଜାଲ୍ ହେଉଥିଲା ମଝିରେ। ନାଇଁ, ଆମେ ଲାଣ୍ଡିଗୁଡ଼ା କଲେଜରେ ଆଗରେ ଯାହା ଡିସ୍ପୋଜାଲ୍ ହେଉଥିଲା, ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଇଠି ଆଉ କୌଣସି ଡିସ୍ପୋଜାଲ୍ ହେବନି। ତା ସହିତ ଆମର ଯାହା ବି ଆମର ପଡ଼ିଛି ସେଇଠି ୱେଷ୍ଟେଜ୍ ଆଗରୁ ପଡ଼ିଥିଲା, ଆମେ ସେଇଟାକୁ କ୍ଲିୟର କରିବାର ମଧ୍ୟ ଆମେ ଅଲରେଡ଼ି ପ୍ଲାନିଂ କରୁଛୁ ଏବଂ ଅଧା କ୍ଲିୟର ମଧ୍ୟ କରିସାରିଛୁ। JCB use କରିକି ଅଧା କ୍ଲିୟର ମଧ୍ୟ କରିସାରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେହେତୁ ପରବ ହେବାକୁ ଯାଉଛି, ଆମେ ଏନସିଓର କରିବୁ ଯେ ସେଇଠି କୌଣସି ପ୍ରକାର ଡ୍ରେନେଜ୍ ସିଲ୍ଟ କିମ୍ବା ଅନ୍ୟାନ୍ୟ ୱେଷ୍ଟ ଡିସ୍ପୋଜାଲ୍ ଯେମିତି ନ ହୁଏ।
ଏମିତିକି ମ୍ୟୁନସିପାଲିଟି, ମାନେ କୋରାପୁଟ ଏରିଆ ଏତେ ବଡ଼ ମ୍ୟୁନସିପାଲିଟି, ଏତେ ବଡ଼ ମ୍ୟୁନସିପାଲିଟିରେ ମଧ୍ୟ ସ୍ୱତନ୍ତ୍ର ଡମ୍ପିଂ ଅଛି ସେମାନଙ୍କ ପାଇଁ, ଆବର୍ଜନା ସବୁ ରଖିବା ପାଇଁ। ହେଲେ ମଧ୍ୟ ସେମାନେ ଆସିକି ଏଇଠି ମାନେ ଆମ କଲେଜ ସାଇଡ଼୍ରେ ଏବଂ ଏଇ ଯେଉଁ ରାସ୍ତା କଡ଼ରେ, NH ମାନେ ଆମର ଯେଉଁ ରୋଡ଼ ଅଛି, ସେଇ ପାଖରେ ସବୁଆଡ଼େ ଆବର୍ଜନା ମାନେ ପକାଉଛନ୍ତି। ଏଇ ସବୁ ଯୋଗୁଁ ଆମ ପରିବେଶ ମଧ୍ୟ ବହୁତ ଦୂଷିତ ହେଇଯାଉଛି। ତ ଏଇଟା ପ୍ରତି ମ୍ୟୁନସିପାଲିଟି ଧ୍ୟାନ ଦେବା ମଧ୍ୟ କଥା। ମାନେ ଦୁର୍ଗନ୍ଧ ହେଉଛି, ରାସ୍ତା କଡ଼ରେ ଚାଲି ହେଉନି, ବହୁତ ଅସୁବିଧା ହେଉଛି ଚାଲିବା ପାଇଁ। ମାନେ ସେଇ ଦୁର୍ଗନ୍ଧ ଯୋଗୁଁ ମଧ୍ୟ ପରିବେଶ ମଧ୍ୟ ଦୂଷିତ ହେଉଛି।
ଦେଖନ୍ତୁ, ଏବେ ଯେଉଁଭଳି ଭାବରେ ମହାମାରୀ ଯେଉଁ ଡେଙ୍ଗୁ ଚାରିଆଡ଼େ ଯେଉଁ ସ୍ପ୍ରେଡ୍ ହେଇଛି, ତାର ମୁଖ୍ୟ କାରଣ ହେଉଛି ଯେଉଁ ମଇଳା ରୋଡ଼ ସାଇଡ଼୍ ହେଉ ବା DAV କଲେଜର ବାଉଣ୍ଡ୍ରି ସାଇଡ଼୍ରେ ହେଉ ଏବଂ ଯେଉଁ ଡମ୍ପିଂ ହେଡ଼୍ ଅଛି, ସେ ଡମ୍ପିଂ ହେଡ଼୍ରେ କୌଣସି ପ୍ରକାର କ୍ଷେତ୍ରରେ ସେଠି ମଇଳା ପକାଉନାହାନ୍ତି। ପ୍ରକୃତରେ ମ୍ୟୁନିସିପାଲିଟିର ବହୁତ ଭୁଲ ରହିଛି ଏବଂ ଯେଉଁ ଏଜେନ୍ସି କାମ କରୁଛି, ସେ ଏଜେନ୍ସି ସଠିକ୍ ରୂପେ କାମ କରୁଛନ୍ତି କି ନାହିଁ, ତାର ମନିଟରିଂ କାଉନସିଲିଂ ବ୍ୟବସ୍ଥା ମ୍ୟୁନିସିପାଲିଟି କରିପାରୁନି। ତେଣୁକରି କୋରାପୁଟ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଗାଁ ଗହଳି ଗଳି କନ୍ଦି ଯେଉଁଠି ବି ଦେଖନ୍ତୁ, ମଇଳା ଗଦା ଗଦା ହେଇକି ରହିଛି। ସାଧାରଣ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଯେଉଁ ଗଲା ଦିନରେ ସେମାନେ ପେପରରେ ବି କାଢ଼ିଥିଲେ ଏବଂ ବାଇଟ୍ ମାଧ୍ୟମରେ ବି ଜଣେଇଥିଲେ। ତାପରେ ବି ମ୍ୟୁନିସିପାଲିଟି ସଚେତନ ହେଇପାରିଲାନି ଏବଂ ଯେଉଁ ନୂଆ କାଉନସିଲ୍ ବଡ଼ି ହେଇଛି, ସେମାନଙ୍କର ବି ଦାୟିତ୍ୱ ରହିଛି, PRI ମେମ୍ବରମାନଙ୍କର ଦାୟିତ୍ୱ ରହିଛି ତାଙ୍କ ୱାର୍ଡ଼ରୁ ମଇଳା ସଫା କରିବା ପାଇଁ, ସେମାନେ ବି କିଏ ଦାୟିତ୍ୱ ନେଉନାହାନ୍ତି। ଆଜିର ଦିନରେ କୋରାପୁଟ ମ୍ୟୁନିସିପାଲିଟିରେ ଯେଉଁ ଅବ୍ୟବସ୍ଥା ରହିଛି ମଇଳା ସଫା କରିବାରେ, ଏଥିପାଇଁ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ହିଁ ଦାୟୀ ଅଛନ୍ତି।